ନମସ୍କାର। ଆଜି ମୁଁ ଶରତ ପୂର୍ଣ୍ଣିମା ବିଷୟରେ କିଛି କହିବି। ଆଜି ଯେଉଁ ପୂର୍ଣ୍ଣିମା, ଆଜି ବହୁତ ପାୱାରଫୁଲ୍। ଆଜି ଯାହା ଆପଣମାନେ ମାନେ ମ୍ୟାନିଫେଷ୍ଟ କରୁଛନ୍ତି, ସବୁ ମ୍ୟାନିଫେଷ୍ଟେସନ୍ ହେଇଯିବ, ବହୁତ ଇଜିରେ ହେଇଥାଏ। କାରଣ ପ୍ରତ୍ୟେକ ମାସର ପୂର୍ଣ୍ଣିମା ବହୁତ ପାୱାରଫୁଲ୍। ପୂର୍ଣ୍ଣିମାରେ ଏନର୍ଜି ଆମର ହାଇରେ ଥାଏ, ସବୁବେଳେ ଏନର୍ଜି ହାଇରେ ଥାଏ। ଆଜି ଚନ୍ଦ୍ରଙ୍କର ସବୁବେଳେ ଏନର୍ଜି ହାଇ, ତାଙ୍କ ଏନର୍ଜି ବହୁତ ହାଇ ଥାଏ। ଆମେ ଯାହା ମ୍ୟାନିଫେଷ୍ଟ କରୁ, ସବୁ ମ୍ୟାନିଫେଷ୍ଟେସନ୍ ଇଜିରେ ହେଇଥାଏ। ତେଣୁକରି ଆଜି ମୁଁ କିଛି ରିଚୁଆଲ୍ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନଙ୍କୁ ଯଦି ହେଲ୍ଥ ଇସ୍ୟୁ ରହୁଛି, ବାରମ୍ବାର ଗୋଟେ ହେଲ୍ଥ ଇସ୍ୟୁ ରହୁଛି, କିଛି ଗୋଟେ ହେଲ୍ଥରେ ପ୍ରୋବ୍ଲେମ୍ ଅଛି, ପ୍ରଥମେ ପାଣି ବୋଟଲ ଗୋଟେ ନେବେ। ସେ ପାଣି ବୋଟଲରେ ଲେଖିବେ "Thank you universe, thank you universe, thank you universe" ଲେଖିବେ। ଆଉ ଗୋଟେ ତା ତଳେ ଲେଖିବେ "I am healthy, I am healthy, I am healthy, I am healthy." ଏମିତି ତିନିଥର ମାନେ ଲେଖିବେ। ପୁରା ରାତି ସାରା ରଖିବେ ଛାତ ଉପରେ। ସକାଳ ହେବା ପୂର୍ବରୁ ସେ ପାଣି ବୋଟଲକୁ ଆଣିବେ। ଦିନ ସାରା ସେ ପାଣି ବୋତଲ ମାନେ ପାଣିକି ଦିନ ସାରା ଅଳ୍ପ ଅଳ୍ପ କରି ପିଇବେ। ଗୋଟେ ଦିନରେ ପିଇବେ, ଦେଖିବେ ବହୁତ ଏନର୍ଜେଟିକ୍ ଫିଲ୍ ମାନେ କରିବେ। ବହୁତ ପାୱାର ପାଣିରେ। ପାଣିକି ତ ଆମେ ଯାହା ଏନର୍ଜି ଦେବା, ପାଣି ସେକୁ ଆଟ୍ରାକ୍ଟିଭ୍ କରିଥାଏ। ତେଣୁକରି ଚନ୍ଦ୍ରଙ୍କର ଏନର୍ଜି ପାଣି ଭିତରେ ଯେତେବେଳେ ଥାଏ, ପାଣି ତାକୁ ଆଟ୍ରାକ୍ଟ କରିଥାଏ। ସେଇଟା ଆମେ ପିଇ ସାରିଲା ପରେ ଆମେ ବି ଏନର୍ଜେଟିକ୍ ଆମକୁ ଫିଲ୍ ହୁଏ। ତେଣୁକରି ଆମର ସ୍ୱାସ୍ଥ୍ୟ ଲାଗି ଯଦି ହେଲ୍ଥ ଇସ୍ୟୁ ରହୁଛି, ଏଇଟା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମାରେ ଏଇଟା କରନ୍ତୁ। ପାଣି ବୋତଲ ଟେକ୍ନିକ୍ଟା ଏଇଟା କରନ୍ତୁ, ବହୁତ ପାୱାରଫୁଲ୍। ଯଦି ହେଲ୍ଥରେ କିଛି ମାନେ ପ୍ରୋବ୍ଲେମ୍ ହେଉଛି, ଏଇ ପାଣି ବୋତଲ ଟେକ୍ନିକ୍ କରନ୍ତୁ, ଦେଖିବ ବହୁତ ବହୁତ ମାନେ ଯାହା ୱିଶ୍ ଥିବ, ହେଲ୍ଥରେ ଗୋଟେ ଇସ୍ୟୁ ଥିବ, ବହୁତ ଶୀଘ୍ର ମାନେ ସେଇଟା ଯାହା ଇସ୍ୟୁ ଥିବ ହେଲ୍ଥରେ, ସେଇଟା ଆପଣମାନେ ରେଜଲ୍ଟ ପାଇବେ। ବହୁତ ଭଲ, ଯାହା ଥିବ ବହୁତ ଭଲ ହେଇଯିବ। ଏଇଟା କରନ୍ତୁ। କିଛି ପ୍ରୋବ୍ଲେମ୍ ହେଲ୍ଥ ପାଇଁ ଏଇଟା କରନ୍ତୁ, କେତେ ଶୀଘ୍ର ରେଜଲ୍ଟ ଆମେ ପାଇ ମାନେ ଆପଣମାନେ ପାଇବେ। ବହୁତ ପାୱାରଫୁଲ୍ ଦିନ। ସବୁ ପ୍ରତ୍ୟେକ ମାସର ପୂର୍ଣ୍ଣିମା ବହୁତ ପାୱାରଫୁଲ୍। ଏଇଟା ହେଲା ପ୍ରଥମ ରିଚୁଆଲ୍। ଦ୍ୱିତୀୟରେ ହେଲା, ଆପଣମାନଙ୍କର ଯାହା ୱିଶ୍ ଅଛି, ଯାହା ୱିଶ୍ ଅଛି, ସବୁ ୱିଶ୍ ଲିଷ୍ଟ ବନାନ୍ତୁ। ଆଜି ଯାହା ଆପଣମାନଙ୍କର ୱିଶ୍ ଅଛି, ସବୁ ୱିଶ୍ ଲିଷ୍ଟ ବନାନ୍ତୁ। କ'ଣ କ'ଣ ଆପଣମାନଙ୍କ ପାଇଁ ଦରକାର, ପ୍ରେଜେଣ୍ଟ ଟେନ୍ସରେ ବନାନ୍ତୁ। I am happy, I am healthy, I am rich, I am financially free, ଏମିତି ଲେଖନ୍ତୁ। ଯେଉଁଟା ଆମ ଲାଇଫ୍ରେ ଦରକାର, ଯେଉଁଟା ଆମର ଆବଶ୍ୟକ, ୱିଶ୍ ଲିଷ୍ଟ ବନାନ୍ତୁ। ମାନେ ସେଇଟା ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ। ଲେଖିବେ, ଲେଖିବା ଦ୍ୱାରା ସେଇଟା ଯଦି ଲେଖିବେ, ସେଇଟା ଆଜି ଏନର୍ଜି ଯେତେବେଳେ ମାନେ ହାଇରେ ଥାଏ, ସେଇଟା ସେଇ ୱିଶ୍କି ମାନେ ଯାହା ଲେଖିବେ, ଆମେ 5 ମିନିଟ୍ ଯେଉଁ ଯେକୌଣସି ୱିଶ୍ ଆମେ ଲେଖୁଛନ୍ତି, ତାକୁ 5 ମିନିଟ୍ ଲେଖା ଭିଜୁଆଲାଇଜ୍ କରିବା। ମାନେ ପାଞ୍ଚଟା ୱିଶ୍ ଆଗେ ଲେଖନ୍ତୁ। ତାକୁ ଯେଉଁ ପାଞ୍ଚଟା ୱିଶ୍ ଲେଖିବେ କିମ୍ବା 10ଟା ୱିଶ୍ ଲେଖନ୍ତୁ, ତାକୁ ପ୍ରତ୍ୟେକ 5 ମିନିଟ୍ ଲେଖା ଭିଜୁଆଲାଇଜ୍ କରି ମୋର ଏଇଟା ହେଇସାରିଛି ଅଲରେଡ଼ି, ଏଇଟା ମୁଁ ପାଇସାରିଛି। ହେଲ୍ଥ ପାଇଁ ହେଉ କିମ୍ବା ବିଜନେସ୍ ଗ୍ରୋଥ୍ ପାଇଁ ହେଉ କିମ୍ବା ମନି ପାଇଁ, କ୍ୟାରିୟର ପାଇଁ, ଜବ୍ ପାଇଁ, ଯେକୌଣସି ଯାହା ପାଇଁ ଲେଖିଛନ୍ତି, ସବୁର ଭିଜୁଆଲାଇଜ୍ କରନ୍ତୁ। ଯେଉଁ ୱିଶ୍ ଲିଷ୍ଟ ଲେଖିଛନ୍ତି, ଭିଜୁଆଲାଇଜ୍ କରନ୍ତୁ, ଏଇଟା ମୋର ହେଇସାରିଛି, thank you so much universe, ଏଇଟା ମୁଁ ହେଇସାରିଛି। ଏମିତି ଏମିତି ମାନେ ଭିଜୁଆଲାଇଜ୍ କରିବେ। ଲାଷ୍ଟକୁ ଆଫର୍ମେସନ୍ କହିବେ, "I am so happy and grateful, ଏଇ ୱିଶ୍ଟା ମୋର ପୂରଣ ହେଇସାରିଛି, thank you so much universe, thank you, thank you, thank you." ଏମିତି ପଜିଟିଭ୍ ଆଫର୍ମେସନ୍ ନେବେ, ଦେଖିବେ କେତେ ଶୀଘ୍ର ୱିଶ୍ ପୂରଣ ହେବ, କେତେ ଶୀଘ୍ର। ଏଇଟା କରିକି ଦେଖନ୍ତୁ। ଆଜି ବହୁତ ପାୱାରଫୁଲ୍ ଦିନ। ଯାହା ୱିଶ୍ ଲେଖିଦେବେ ଆଉ ମନି ଯେଉଁ କହିଲି, ମାନେ ପାଣି ବୋଟଲ ଟେକ୍ନିକ୍, ୱାଟର ବୋଟଲ ଟେକ୍ନିକ୍, ସେଇଟା କରନ୍ତୁ, ଦେଖିବେ ବହୁତ ରେଜଲ୍ଟ ବହୁତ ଭଲ ପାଇବ। ଆଉ ଗୋଟେ ହେଲା, ଆଜି ପୂର୍ଣ୍ଣିମା ଦିନ 108 ଥର ଧ୍ୟାନରେ ମେଡ଼ିଟେସନ୍ କରିବେ। ତା ସହିତ ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଏଇଟାକୁ 108 ଥର କୁହନ୍ତୁ। ଦେଖିବେ ବହୁତ ଶୀଘ୍ର ମନି ପ୍ରୋବ୍ଲେମ୍ ଯାହା ବି ଥିବ, ଯେତେବେଳେ ଶ୍ରୀମ୍ ବ୍ରିଜେ କହିବେ, ସେ ଚନ୍ଦ୍ର କିରଣରେ ବସିକିରି କହିବେ କିମ୍ବା ଘରେ ବସନ୍ତୁ, ଚନ୍ଦ୍ର କିରଣ ବସିଲେ ଆହୁରି ବେଟର୍ ହେବ। ବସିକି କୁହନ୍ତୁ ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, 108 ଥର କୁହନ୍ତୁ। ଦେଖିବେ ମନିର ଯାହା ବ୍ଲକେଜ୍ ଥିବ, ସେଟା ଖୁବ୍ ଶୀଘ୍ର ଦୂର ହେଇଯିବ। ଏଇଟା କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ମାନେ ଦିନ ଆଜି। ଦିନ ଆଜି ଯାହା ବି ୱିଶ୍ କରିବେ, ସବୁ ମ୍ୟାନିଫେଷ୍ଟେସନ୍ ଇଜିରେ ହେଇଯିବ। କରନ୍ତୁ ଏଇଟା, ଦେଖନ୍ତୁ, ରିଚୁଆଲ୍ କରନ୍ତୁ ଯେ ବହୁତ ଶୀଘ୍ର ରେଜଲ୍ଟ ପାଇବେ।